ଟ୍ରେନ୍ ଚକା ତଳେ ଚାଲିଗଲା ଜୀବନ। ଚାହୁଁ ଚାହୁଁ ଜୀବ ପାଲଟିଲା ଶବ। ଆଖି ପିଛୁଳାକେ ଆଖି ବୁଜିଲେ ଟ୍ରାକମ୍ୟାନ୍। କଟକ ଜିଲ୍ଲା ପୂର୍ବତଟ ରେଳ ଷ୍ଟେସନରେ 13 ନମ୍ବର ରେଳ ଫାଟକ ନିକଟରେ ଏକ ଅଭାବନୀୟ ଦୁର୍ଘଟଣା ଘଟିଛି। ଟ୍ରେନ୍ ଧକ୍କାରେ ଟ୍ରାକମ୍ୟାନଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକ ଜଣକ ହେଉଛନ୍ତି ବିହାରବାସୀ ଦିଲ୍ଲୀପ ତନ୍ତ୍ରୀ। ସୂଚନା ଅନୁଯାୟୀ, ଗତକାଲି 5:30 ସମୟରେ ରେଳଧାରଣା ଉପରେ କାମ କରୁଥିବା ସମୟରେ ଏକ ଦ୍ରୁତଗାମୀ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। କଟକ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ସୂଚନା ମିଳିଛି। କଟକରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଶ୍ରାବଣ ମାସରେ ଝରୁଛି ଅସରା ବର୍ଷା। ନଈ ନାଳଠୁ ଆରମ୍ଭ କରି ରାସ୍ତା ଉପରେ ଛୁଟୁଛି ଜଳସୁଅ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଧିବାସୀ। ଏପରିକି ଜଳସ୍ତର ବୃଦ୍ଧି ହେତୁ ବୃଦ୍ଧି ପାଉଛି ସମସ୍ୟା। କନ୍ଧମାଳ ଜିଲ୍ଲା ରାଇକିଆ ନିକଟସ୍ଥ ଗୁଞ୍ଜିବାତି ପୋଲରେ ବର୍ଷା ଯୋଗୁଁ ଏକ କାର୍ ଭାରସାମ୍ୟ ହରାଇ ପୋଲ ଭିତରକୁ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ କାର୍ଟିକୁ ଉଦ୍ଧାର କରାଯାଇଥିଲା। ରାଇକିଆରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମା ଭୁବନେଶ୍ୱରୀ ବରିଷ୍ଠ ନାଗରିକ ମଞ୍ଚ କମଳାଡିହ ଓ ଜୋଡୁମୁ ପ୍ରଗଣା ଆଞ୍ଚଳିକ ଉନ୍ନୟନ ପରିଷଦର ମିଳିତ ଆନୁକୂଲ୍ୟରେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କମଳାଡିହସ୍ଥିତ ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ କଟକ ଗ୍ରାମାଞ୍ଚଳ ଏସ୍ପି ଆରକ୍ଷୀ ଅଧୀକ୍ଷକ ରାଧା ବିନୋଦ ପାଣିଗ୍ରାହୀ, ବରିଷ୍ଠ ନାଗରିକ ମଞ୍ଚର ରାଜ୍ୟ ସଭାପତି କୃପାସିନ୍ଧୁ ସାହୁ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଡକ୍ଟର ଅଶ୍ୱିନ କୁମାର ଡାଳୁଆ, କମଳାଡିହ ବରିଷ୍ଠ ନାଗରିକ ମଞ୍ଚର ସଭାପତି ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଡାଳୁଆ, ସମ୍ପାଦକ ବୈକୁଣ୍ଠ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 27 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ବଣ୍ଟନ କରାଯାଇଥିଲା। ସେହିପରି ପୂର୍ବତନ ଜୋଡୁମୁ ପ୍ରଗଣା, କମଳାଡିହ, ରେଗେଡ଼ା, ବସନ୍ତପୁର, ଚକାମୁଣ୍ଡା, ଜୋଡୁମୁ 5ଟି ପଞ୍ଚାୟତରୁ ସାନଛୁରୀ ଅସମ୍ପୂର୍ଣ୍ଣ ଥିବା ମାଳବନ୍ଧକୁ ସମ୍ପୂର୍ଣ୍ଣ କରିବା, ପାନୀୟ ଜଳ ଏବଂ ମେଗା ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଜୋଡୁମୁ ଫାଣ୍ଡିକୁ ଥାନାର ମାନ୍ୟତା, ଶିକ୍ଷା, ସ୍ୱାସ୍ଥ୍ୟ, ମୋବାଇଲ ଟାୱାର, ଦମକଳ କେନ୍ଦ୍ର ନିର୍ମାଣ ସହିତ 10ଟି ଦାବି ଏବଂ କାର୍ଯ୍ୟ ପୂରଣ କରିବା ନିମନ୍ତେ ବିଧାୟକ ଦୃଷ୍ଟି ଆକର୍ଷଣ କରିଥିଲେ। ବିଭିନ୍ନ ସମସ୍ୟା ସମ୍ପର୍କରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ୟାର ସମାଧାନ କରିବା ପାଇଁ ସଦସ୍ୟମାନେ ନିବେଦନ କରିଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇସାରିଛି ଓ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ ହେବ ଓ ତା ସହିତ ଅଭୟାରଣ୍ୟ ହଟିବା ପାଇଁ ସମସ୍ତ କାର୍ଯ୍ୟ ଶେଷ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏନେଇ ଘୋଷଣା ହେବ ବୋଲି ବିଧାୟକ ଶ୍ରୀ ମିଶ୍ର ସୂଚନା ଦେଇଥିଲେ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।